ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। 29 ଓ 30ରେ ଆସୁଛନ୍ତି ଶାହା। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଡିସେମ୍ବର 29 ଓ 30ରେ ଆସିପାରନ୍ତି ଅମିତ ଶାହା। ଭୁବନେଶ୍ୱରରେ ବିଧାୟକଙ୍କ ତାଲିମ କାର୍ଯ୍ୟକ୍ରମରେ ଯୋଗଦେବେ। ସମ୍ବଲପୁରରେ ବି ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। ଦଳୀୟ କାର୍ଯ୍ୟକ୍ରମରେ ଶାହା ଯୋଗଦେବା ଚୂଡ଼ାନ୍ତ ହୋଇନି କହିଛି ବିଜେପି। ଲାଗୁ ହେବ ଫେଲ୍ ପାସ୍। ହଟିଲା ଅଷ୍ଟମ ଶ୍ରେଣୀ ଯାଏଁ ଫେଲ୍ ନ କରିବାର ନିୟମ। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ପୂର୍ବଭଳି ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଲାଗୁ ହେବ ଫେଲ୍ ପାସ୍। ଫେଲ୍ ହେଲେ ଉପର ଶ୍ରେଣୀକୁ ଯାଇପାରିବେନି ଛାତ୍ରଛାତ୍ରୀ। 2 ମାସ ଭିତରେ ପୁଣି ପରୀକ୍ଷା ଦେବାର ସୁଯୋଗ ମିଳିବ। ରାଜ୍ୟରେ ଆଜିଠୁ ହୋଇପାରେ ବର୍ଷା। ଆଜି ଓ ଆସନ୍ତାକାଲି ହୋଇପାରେ ବର୍ଷା। ଗଞ୍ଜାମ, ଗଜପତି, ରାୟଗଡ଼ା ଓ ପୁରୀରେ ବର୍ଷା ସମ୍ଭାବନା। ମାଲକାନଗିରି, କୋରାପୁଟ, ଖୋର୍ଦ୍ଧାରେ ମଧ୍ୟ ବର୍ଷା। 25ରୁ ପାଗରେ ହୋଇପାରେ ପରିବର୍ତ୍ତନ। 27ରେ ପୁଣି ରାଜ୍ୟରେ ବର୍ଷା ସମ୍ଭାବନା। 5 ମାସ ପରେ ସତ ମାନିଲା ଇସ୍ରାଏଲ। ଇସ୍ମାଇଲ ହେନିଏଙ୍କୁ ହତ୍ୟା ନେଇ ମାନିଲା ଇସ୍ରାଏଲ। ହମାସର ତତ୍କାଳୀନ ମୁଖ୍ୟ ହେନିଏଙ୍କୁ ହତ୍ୟା କରିଛି ଇସ୍ରାଏଲ। ଇରାନରେ ହତ୍ୟା ନେଇ ମାନିଲେ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ। ଆମେ ହମାସ, ହିଜବୁଲ୍ଲା ଓ ହୁତିକୁ ହରାଇଛୁ କହିଛି ଇସ୍ରାଏଲ। ଇସ୍ରାଏଲକୁ ଯିଏ କ୍ଷତି ପହଞ୍ଚାଇବ, ତାକୁ ସଫା କରିଦେବୁ। ମନାଲିରେ ବରଫ ବର୍ଷା, ଫସିଲେ ପର୍ଯ୍ୟଟକ। ହିମାଚଳ ପ୍ରଦେଶ ମନାଲିରେ ପ୍ରବଳ ତୁଷାରପାତ। ସୋଲାଙ୍ଗରୁ ଅଟଳ ଟନେଲ ମଧ୍ୟରେ ଫସିଲେ ଶତାଧିକ ଗାଡ଼ି। ଜାମ୍ରେ ଫସିଛି ହଜାରରୁ ଅଧିକ ଗାଡ଼ି। 700 ଗାଡ଼ି ଉଦ୍ଧାର। ଖ୍ରୀଷ୍ଟମାସ ଓ ନୂଆବର୍ଷ ପାଇଁ ମନାଲିରେ ପ୍ରବଳ ଭିଡ଼। ବ୍ୟବସାୟୀଙ୍କୁ 30 ଲକ୍ଷ ଦାଦାବଟି ମାଗିବା ଘଟଣା। ଘଟଣାର ମୁଖ୍ୟ ଅଭିଯୁକ୍ତ ଭାଲୁ ସାମଲ ଗିରଫ। ବ୍ରହ୍ମପୁର ଜଗନ୍ନାଥ ବିହାର ନିକଟ ବ୍ୟବସାୟୀଙ୍କୁ ମାଗୁଥିଲେ ବଟି। ବଟି ନଦେଲେ ହତ୍ୟା ଓ ପୁଅକୁ ଅପହରଣ ଧମକ ଦେଇଥିଲେ। ଦାଦାବଟି ମାଗିବା ପରେ ଘର ଆଗରେ ଆତଙ୍କ ଖେଳାଇଥିଲେ। ଖୁବ୍ ଶୀଘ୍ର ସହଯୋଗୀଙ୍କୁ ମଧ୍ୟ ଧରିବ ପୋଲିସ। ଚାଲିଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ରତ୍ନଭଣ୍ଡାରରୁ ସରିଲାଣି 90% ପ୍ଲାଷ୍ଟର ଛଡ଼ା କାର୍ଯ୍ୟ। ପ୍ଲାଷ୍ଟର ଛଡ଼ା କାର୍ଯ୍ୟରେ 25 ଏଏସ୍ଆଇ କାରିଗର ସାମିଲ। ମରାମତି କାର୍ଯ୍ୟ ନେଇ ଏଏସ୍ଆଇ ବୈଷୟିକ ଯନ୍ତ୍ରୀଙ୍କ ସୂଚନା। ଧାନ ବସ୍ତା ରଖି ରାସ୍ତା ଅବରୋଧ। ଧାନ ମଣ୍ଡିରୁ ଧାନ ନ ଉଠୁଥିବାରୁ ଚାଷୀଙ୍କ ରାସ୍ତା ଅବରୋଧ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ସାରସମାଳରେ ଖୋଲୁନି ଧାନ ମଣ୍ଡି। ଧାନ ଉଠୁନଥିବା ସାରସମାଳ ଛକରେ ରାସ୍ତା ଅବରୋଧ। ବସ୍ତା ଭିତରୁ ନାବାଳକଙ୍କ ମୃତଦେହ ଉଦ୍ଧାର। କେନ୍ଦୁଝର ଚମ୍ପୁଆ ଥାନା ଗୋପୀନାଥପୁର ଗାଁର ଘଟଣା। 9 ବର୍ଷର ନାବାଳକ ପବନ ମୁଣ୍ଡାଙ୍କ ମୃତଦେହ ଉଦ୍ଧାର। ଗୌରାଙ୍ଗ ପାତ୍ରଙ୍କ ଘର ସମ୍ମୁଖରୁ ଏକ ବସ୍ତାରୁ ଉଦ୍ଧାର। ଦୁଇ କୋବ୍ରା ଯବାନ ଆହତ। ଛତିଶଗଡ଼ ସୁକୁମାରେ କୋବ୍ରା ବାହିନୀ ମାଓବାଦୀ ଗୁଳି ବିନିମୟ। ଚିନ୍ତଲାନରେ ଗୁଳି ବିନିମୟରେ ଦୁଇ ଯବାନ ଆହତ ସୂଚନା। ଧାରଣାରେ ଓମ୍ଫେଡ୍ ଠିକା ଡ୍ରାଇଭର। ବାଙ୍କି ନରାଜରେ ଓମ୍ଫେଡ୍ ଠିକା ଡ୍ରାଇଭରଙ୍କ ଧାରଣା। ଓମ୍ଫେଡ୍ର ଜଣେ ଠିକା ଡ୍ରାଇଭରଙ୍କୁ ଅଟକ ପ୍ରତିବାଦରେ ଧାରଣା। ନରାଜ ଓମ୍ଫେଡ୍ ଫ୍ୟାକ୍ଟ୍ରି ଆଗରେ ଗାଡ଼ି ରଖି ଧାରଣାରେ ଡ୍ରାଇଭର। ଧାରଣା ଯୋଗୁଁ ଭୁବନେଶ୍ୱର ଓ କଟକରେ କ୍ଷୀର ଯୋଗାଣ ବାଧାପ୍ରାପ୍ତ। ଏତଲା ପରେ ବାରଙ୍ଗ ଥାନାରେ ଡ୍ରାଇଭର ଅଟକ। Bureau report, Biswabani live.